ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କ ଡିମାଣ୍ଡ ଅନୁସାରେ ଆମେ ଆଜି ଆଉ ଗୋଟିଏ ପେଟ୍ ଷ୍ଟୋରରେ ପହଞ୍ଚି ଯାଇଛୁ, ଯେଉଁଠି ଆପଣଙ୍କୁ ସବୁ ଜିନିଷର ଭେରାଇଟି ମିଳିଯାଇପାରିବ। ମାଛ ଏବଂ ଆକ୍ୱାରିୟମର ବହୁତ ଭେରାଇଟି ମିଳିଯାଇପାରିବ, ଚଢ଼େଇମାନଙ୍କର ଭେରାଇଟି ମଧ୍ୟ ମିଳିଯାଇପାରିବ। ସେ ସବୁ ସମ୍ପର୍କରେ ଆମେ ଆପଣଙ୍କୁ ଭିଡ଼ିଓରେ ଆଗକୁ ଆଗକୁ ଦେଖେଇବୁ ଆଉ ସବୁ ଡିଟେଲ୍ସ ଦେବୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଷ୍ଟୋର ସମ୍ପର୍କରେ ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଜାଣିବା।
ଆପଣଙ୍କ ଷ୍ଟୋରର ନାଁଟା କଣ?
ମୋ ଷ୍ଟୋର ନେମ୍ଟା ଅଛି ପିସି ଟେଲ୍ସ।
ଏଇଟା ତ ବର୍ତ୍ତମାନ ଆମେ କଳିଙ୍ଗ ବିହାରରେ ଅଛୁ। ଟିକେ ଆପଣ କହିଦିଅନ୍ତୁ କୋଉ ଏକ୍ଜାକ୍ଟ ଲୋକେସନ।
ଯଦି ଡିଏନ୍ ରେଗାଲିଆଠୁ ରାଇଟ୍ ଟର୍ନ ନେଇକି ସମ୍ ଆଡକୁ ଆସୁଛନ୍ତି, ଫାଷ୍ଟ ଛକ ପଡୁଛି ଶିବ ମନ୍ଦିର ଛକ। ଶିବ ମନ୍ଦିର ଛକଠୁ ଠିକ 200 ମିଟର ଆସିଲା ପରେ ଲେଫ୍ଟ ସାଇଡରେ ପଡୁଛି ରୋଡ ଉପରେ।
ଆଚ୍ଛା, କଣ ଆପଣଙ୍କର କିଛି ଡିସକାଉଣ୍ଟ ରହୁଛି ଯଦି ହ୍ୟୁଜ ପ୍ରଡକ୍ଟ କେହି କିଣୁଛନ୍ତି କୌଣସି କ୍ଲାଏଣ୍ଟ ତାହେଲେ?
ହ୍ୟୁଜ ପ୍ରଡକ୍ଟ ନାହିଁ, କଷ୍ଟମରଙ୍କ ପାଇଁ ଯଦି ରେଗୁଲାର କଷ୍ଟମର ଅଛନ୍ତି, ଆମେ କାର୍ଡ ଫାସିଲିଟି ବି ରଖିଛୁ। ଯଦି କଷ୍ଟମର ସବସ୍କ୍ରିପସନ ନେଇଛନ୍ତି, ତାହେଲେ ତାଙ୍କୁ ଆମେ ମାନେ ଯେତିକି ରେଗୁଲାର ମାର୍ଜିନ ରହୁଛି, ତାଠୁ ବି ଅଧିକା ମାର୍ଜିନ କରିକି ଦଉଛୁ ରେଗୁଲାର ଆଇଟମ ଉପରେ।
ଆଚ୍ଛା, ଏଇଠି ଆପଣଙ୍କର ପେମେଣ୍ଟ ଫାସିଲିଟି ଯାହା ଅଛି, କଣ କଣ ଆପଣ ପେମେଣ୍ଟ ଆକ୍ସେପ୍ଟ କରୁଛନ୍ତି?
ସବୁ ମୋଡ ଅଫ ଟ୍ରାଞ୍ଜାକ୍ସନ ଅଛି, କାର୍ଡ ବି ହେଇପାରୁଛି, କ୍ୟାଶ ବି ଅଛି, ସବୁ ଅଛି।
ଆଚ୍ଛା, ଟାଇମିଂ ଆପଣଙ୍କର କଣ ଅଛି ଷ୍ଟୋରର?
ମର୍ଣ୍ଣିଂ 9ରୁ ରାତି 10ଟା ପର୍ଯ୍ୟନ୍ତ।
ୱିକେଣ୍ଡରେ ବି ଖୋଲା ରହୁଛି?
ସବୁଦିନ, ସବୁ।
ଆପଣଙ୍କର ଯୋଉ ସବସ୍କ୍ରିପସନ କାର୍ଡ ଆପଣ କହିଲେ, ତା ବିଷୟରେ ଟିକେ କୁହନ୍ତୁ।
କାର୍ଡ ମାନେ ଆମେ ଯଦି ନର୍ମାଲ କଷ୍ଟମର ମାନଙ୍କୁ ଯିଏ ରେଗୁଲାର ଭିଜିଟ କରୁଛନ୍ତି, ତାଙ୍କୁ ଆମେ କାର୍ଡ ବନେଇକି ଦଉଛୁ। ଯଦି ଗୋଟେ ଫୁଡ ଉପରେ 10% ଡିସକାଉଣ୍ଟ, ଆମେ ନର୍ମାଲି ଫୁଡ ଉପରେ 10% ଡିସକାଉଣ୍ଟ ଦଉଛୁ, ଯୋଉ ବି ବ୍ରାଣ୍ଡ ହେଇଗଲା, ଡଗ୍ ଫୁଡ ହେଇଗଲା, କ୍ୟାଟ୍ ଫୁଡ ହେଇଗଲା, ଯାହା ବି ଅଛି। କିନ୍ତୁ ଯୋଉମାନେ କାର୍ଡ ଆମେ ଆମ ସହିତ ମାନେ ସବସ୍କ୍ରିପସନ ନେଇଛନ୍ତି, ଆମେ 15% ତାଙ୍କୁ ଦଉଛୁ, ମାନେ ଏକ୍ସଟ୍ରା 5% ସେମାନେ ନଉଛନ୍ତି। ଆମ ପାଖରେ ସବୁ ବ୍ରିଡ ର ଡଗ୍ ଆଉ ସବୁ ଟାଇପ ର କ୍ୟାଟ୍ ଆମେ ମାନେ ଆଡପ୍ଟ କରଉଛୁ ଲୋକଙ୍କୁ। ବଟ୍ ମାନେ ସେଇଭଳିଆ ଲୋକ ଦେଖିକି ଆମେ ସେଲ୍ କରୁ ଫାଷ୍ଟ। ମାନେ ଏମିତି ନାହିଁ କି କିଏ ଆସିଗଲା, ଆମେ ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିବୁନି, ତାଙ୍କୁ ଡଗ୍ ଦେଇଦବୁ। ତ ଆମ ପାଖରେ ଯାହା ବି ବ୍ରିଡ ପାଇବେ, ସବୁ ଭେରିଫାଇଡ ବ୍ରିଡ ହିଁ ପାଇବେ। ୱିଥ୍ ପେପର ବି ଅଛି, ୱିଦାଉଟ୍ ପେପର ବି ପାଇବେ। ବଟ୍ ମ୍ୟାକ୍ସିମମ୍ ଆପଣ ଟ୍ରାଏ କରନ୍ତୁ କି ଗୋଟେ ଭଲ ବ୍ରିଡ ପରଚେସ କରିବାକୁ। ମନେକର ଲ୍ୟାବ୍ ନଉଛନ୍ତି ତ ଗୋଟେ ଭଲ ପ୍ୟାରେଣ୍ଟର ହେଇଥିବ ଯେମିତି, ସେଇଭଳିଆ ବ୍ରିଡ ପରଚେସ କରନ୍ତୁ। ବାଛିକି ହିଁ ଛୁଆ ରଖୁ, ସବୁବେଳେ ହେଲ୍ଦି ଛୁଆ ରଖିଥାଉ। ତ ଆମ ପାଖରେ କିଛି ଡିଜିଜ ବାଲା ଡଗ୍ କି କିଛି ଖରାପ ବ୍ଲଡ ଲାଇନ ବାଲା ଡଗ୍ ଆପଣ ପାଇବେନି। ତ ଆସନ୍ତୁ, ଦେଖିକି ତାପରେ ଚଏସ୍ କରନ୍ତୁ, ତାପରେ ହିଁ ନିଅନ୍ତୁ।
Okay, thank you.
ଷ୍ଟୋରର ଲୋକେସନ୍ ବିଷୟରେ ତ ଆପଣମାନେ ଜାଣିଲେ, ଆଉ ତାଙ୍କ ପାଖରେ ଯେଉଁ ପେଟ୍ ମାନଙ୍କୁ ସେ ସେଲ୍ କରୁଛନ୍ତି ସେ ବିଷୟରେ ମଧ୍ୟ ଆପଣମାନେ ଜାଣିଲେ। ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଭେରାଇଟିର ସ୍ୟାଣ୍ଡ ଅଛି, ଷ୍ଟୋନ୍ ଅଛି, ଆଉ ଏତେ ବଡ଼ ବଡ଼ ଟ୍ୟାଙ୍କ ତ ଆପଣମାନେ ଦେଖିଲେ। ଚାଲନ୍ତୁ ଆମେ ତାଙ୍କ ପାଖରୁ ସବୁ ଡିଟେଲ୍ସ ବୁଝିବା, କ'ଣ ଭେରାଇଟି ତାଙ୍କ ପାଖରେ ଆଭେଲେବୁଲ୍ ଅଛି, ଟ୍ୟାଙ୍କର ପ୍ରାଇସ୍ କ'ଣ ରହୁଛି, ସବୁ ଜାଣିବା।
120।
ଏ କଣ ମାଛ ଇଏ?
ଇଏ ଆଞ୍ଜେଲ, ପ୍ଲାଟିନମ ଆଞ୍ଜେଲ ଅଛି, ବ୍ଲୁ ଆଞ୍ଜେଲ ଅଛି, ହାଫ ବ୍ଲାକ୍ ଆଞ୍ଜେଲ ଅଛି।
ଇଏ?
ଏଟା କମନ ଗୋଲ୍ଡ ଅଛି, ସ୍ମଲ ସାଇଜ, ₹50 ପେୟାର। ଏଟା ହଉଛି ହନି ଗୋରାମି, ପେୟାର 250। ଯୋଉ yellow parrot, red parrot, yellow parrot ଆସୁଛି 750 ପେୟାର, ୟେଲୋ ପ୍ୟାରଟ ଆସୁଛି 850 ପେୟାର। ଏଟା widow tetra, colour widow tetra, pair 50। ଏଥିରେ ସବୁ ବାର୍ବ ଭେରାଇଟି ଅଛି, ମେଲନ ବାର୍ବ ଆଉ ଡାଇନୋସନି ବାର୍ବ। ଏସବୁ 250 ପେୟାର ଅଛି, 120 ପେୟାର ଅଛି, 350 ପେୟାର ଅଛି, ସାଇଜ ଆଉ କ୍ୱାଲିଟି ନେଇକି। ସବୁ ପ୍ଲାଣ୍ଟେଡ ର ଟେଟ୍ରା ଫିସ୍ ଗୁଡା ଅଛି, ନିଅନ ଟେଟ୍ରା, କାର୍ଡିନାଲ ଟେଟ୍ରା, ରମିନୋସ୍ ଟେଟ୍ରା ଆଉ ବ୍ଲାକ୍ ନିଅନ ବି ଅଛି କିଛି। ସବୁ 80ରୁ ଷ୍ଟାର୍ଟ ଅଛି ପେୟାର।
ଆଉ ଏ ଗଛ?
ଗଛ ପଟ୍ ୱାଇଜ ଆସୁଛି, ଗୋଟେ ପଟ୍ ₹80 ରୁ ଷ୍ଟାର୍ଟ।
ଇଏ କେତେ ଦିନ କଣ ଲାଷ୍ଟିଂ କରିବ ଏ ଗଛ ଗୁଡାକ?
ଲାଷ୍ଟିଂ ତ ମିନିମମ୍ 2 ଇୟର୍ସ ତ ଆରାମସେ ଯାଉଛି। ତାପରେ ବି ଯଦି ମେଣ୍ଟେନ କରାହଉଛି, କିଛି ପ୍ରୋବ୍ଲେମ ହଉନି। ଇଏ ବି ସେଇ କମନ ଗୋଲ୍ଡ ₹80 ପେୟାର ବାଲା।
ଏଥିରେ ସାପି ଟେଟ୍ରା ଅଛି ଆଉ ୟା ପ୍ରାଇସ୍ ₹70 pair। Tiger barb ଅଛି, normal tiger barb, ₹30 pair। ଏଗୁଡ଼ା ହଉଛି ସ୍ୱୋର୍ଡଟେଲ, ₹30 ପେୟାର। ଏଥିରେ ବ୍ଲାକ୍ ଫ୍ୟାଣ୍ଟମ ଅଛି, ରେଡ୍ ଏମ୍ପରର ଅଛି। ସବୁ ପେୟାର ଆସିବ 70 ଆଉ 90, ସାଇଜ ନେଇକି। ଏଥିରେ ବେଲୁନ ମଲି ଅଛି ଆଉ ତା ଛୁଆ ବହୁତ ସାରା ଅଛନ୍ତି, ଅଛନ୍ତି।
ଇଏ କ'ଣ ପ୍ରାଇସ୍ ରହୁଛି?
ଇଏ ଆସିଯାଉଛି ₹40 ପେୟାର। ଏଥିରେ ବ୍ଲୁ ଜେବ୍ରା ଆଉ ନେଟିଭ ଫିସ୍ କିଛି ଅଛି, ଯେମିତିକି ଆମର ବାର୍ବ ଭେରାଇଟିର ବହୁତ ସାରା ନେଟିଭ ଫିସ୍ ଅଛି ଏଥିରେ।
ଆଚ୍ଛା, ଆଉ ଇଏ?
ଏଥିରେ କିଛି ନାହାନ୍ତି, ଏଟା ଏବେ ସେଟଅପ୍ ହଉଛି। ପ୍ଲାଣ୍ଟେଡ ଟ୍ୟାଙ୍କ ଗୋଟେ କାର୍ପେଟ ପ୍ଲାଣ୍ଟ ଖାଲି ଲାଗିଛି।
ଇଏ କେମିତି କ'ଣ ନଉଛନ୍ତି ପ୍ରାଇସ୍ ଆପଣ?
ପ୍ଲାଣ୍ଟେଡ ଟ୍ୟାଙ୍କ ଗୋଟେ ଫୁଲି ଯଦି ମାନେ ନନ୍ CO2 ବାଲା ଫୁଲି ବନା ହବ ତ ଗୋଟେ 2 ଫିଟ୍ ର ଟ୍ୟାଙ୍କ ଆରାମସେ 5000 ରେ ବନିପାରିବ।
ଆଚ୍ଛା, ଇଏ ଯଦି ନର୍ମାଲି ଜଣେ ସେଣ୍ଡ ଗୁଡାକ ନଉଛି କି ତାର ମଞ୍ଜି ନଉଛି, ଏଗୁଡ଼ା କ'ଣ କେମିତି ପ୍ରାଇସ୍ ରହୁଛି?
ମଞ୍ଜି ତ ଆସୁନି, ପଟ୍ ଆସୁଛି। ପ୍ଲାଣ୍ଟ ର ପ୍ରାଇସ୍ ବହୁତ କମ ରୁହେ।
ହୁଁ ହୁଁ
ଅଲଗା ଯେମିତି ଆମର ସଏଲ ଟିକେ ଏକ୍ସପେନ୍ସିଭ ରୁହେ ଯଦି ଭଲ କମ୍ପାନୀର ଯାଉଛି। ତ ଆମେ ସବୁ ତ ପ୍ରାଇସ୍ ଆପ୍ରୋକ୍ସିମେଟଲି 5000 ରେ ପୁରା ଗୋଟେ 2 ଫିଟ୍ ର ଟ୍ୟାଙ୍କ ଆମେ ଦେଇପାରୁଛୁ।
ଆପ୍ରୋକ୍ସିମେଟଲି?
ୱିଥ୍ ଲାଇଟ୍ ଫିଲ୍ଟର ସବୁ।
ଆଚ୍ଛା, ଏ ଯୋଉ ସେଣ୍ଡ ରହୁଛି, ଆର ନର୍ମାଲି କ'ଣ ପ୍ରାଇସ୍ ରହୁଛି?
ଆଜ୍ଞା। ସ୍ୟାଣ୍ଡ ନର୍ମାଲି 250 ରୁ ଷ୍ଟାର୍ଟ ଅଛି। ଚାଇନିଜ ସଏଲ ସବୁ 250 ରୁ ଷ୍ଟାର୍ଟ ଅଛି କେଜି। ଅପ୍ ଟୁ 400 ପର୍ଯ୍ୟନ୍ତ ଆମ ପାଖରେ ଅଛି।
ଆଉ ଏଇ ଯୋଉ ରହିଛି ଯୋଉ କାଠଟା ରହୁଛି, ଏଗୁଡାକ କେମିତି କ'ଣ?
ଡ୍ରିଫ୍ଟଉଡ କେଜି ଏବେ ତ ଆଜ୍ଞା, 800 ପେୟାର ଏବେ ଚାଲିଛି।
କେଜି ହିସାବରେ ରହୁଛି ଆର ପ୍ରାଇସ୍?
ବାକି ବହୁତ ସାରା ଭେରାଇଟି ଅଛି, ତାଠୁ କମ ବି ଆସେ।
ଆଚ୍ଛା, ଇଏ?
କମନ ମୋଲି ₹20
ସେ ସେମ୍ ପିସ୍ ନା?
ଆଜ୍ଞା।
ଉପରେ ଯାହା ଅଛି।
ଆଜ୍ଞା।
ଆଉ ଯୋଉ ଅକ୍ସିଜେନ ମେସିନ କ'ଣ ରହୁଛି ଆପଣଙ୍କର ପ୍ରାଇସ୍?
ଏଇଟା ଆସିଯାଉଛି 150, 120, 100, ଏମିତି ସବୁ ଡିପେଣ୍ଡ। ଏଥିରେ କୋଇ କାର୍ପ ଅଛି। 250 ପେୟାର ବାଲା। ପାଞ୍ଚଟା ଲାଷ୍ଟ ଦେଖିବା।
ଇଏ ଟାଇଗର, ଇଏ କ'ଣ ଟାଇଗର ଫିସ୍ ନା?
ଏଇଟା ଗ୍ରୀନ ଟାଇଗର ବାର୍ବ ନୂଆ ଆସିଛି। ₹70 ପେୟାର ଅଛି।
ଆଚ୍ଛା, ଇଏ ଯୋଉ ତଳେ ଯୋଉ ସେକ୍ସନରେ ରହୁଛନ୍ତି ମାଛ, ଏଗୁଡାକ କ'ଣ ସେମ୍ ଯୋଉ ଉପରେ ଅଛି ସେଇଗୁଡା?
ନା, ଏଗୁଡା କୋଇ କାର୍ପ, ୟାର ଛୁଆ ଗୁଡା ସେଗୁଡା। କୋଇ କାର୍ପର ଛୁଆ। ଏଥିରେ ଶୁଭାଙ୍କିନ ଅଛି, କାର୍ପ ଅଛି।
ଇଏ ବୋଧେ ଇଏ ଆପଣ ସାର୍କ ଗୁଡାକ ବୋଧେ?
ସାର୍କ ଆମେ କହୁଛେ ସେ।
ଆର କ'ଣ ପ୍ରାଇସ୍ ରହୁଛି?
₹40 ପେୟାର। ପାଖକୁ ନେଇଯାଆନ୍ତୁ, ସ୍ପ୍ରେ ଫିସ୍ ଟା ଅଛି ଦିଟା ଅଛି। ସେ ଉପରେ ବସିନି ଫିଲ୍ଟର ଉପରେ।
ଆଚ୍ଛା, ଇଏ କ'ଣ ପ୍ରାଇସ୍?
ଏଇଟା 350 ପିସ୍। ତଳେ ବି ଗୋଟେ ଅଛି। ଏଟା ହଉଛି ଏଲିଫେଣ୍ଟ ଇୟର ବେଟା ଫିସ୍।
ଆଚ୍ଛା, ଇଏ କ'ଣ ସମସ୍ତଙ୍କ ସାଙ୍ଗରେ ରହିପାରିବ ନା ଇଏ ଅଲଗା ରହିବ?
ଏଇଟା ହଉଛି ଏଲିଫେଣ୍ଟ ଇୟର। ଆଉ ଇଏ ହଉଛି ଫୁଲ ମୁନ୍। ପୁରା ଟେଲ ରାଉଣ୍ଡ ହେଇକି ରହିବ।
ଆଚ୍ଛା, ଇଏ କଣ ସମସ୍ତଙ୍କ ସହିତ ରହିପାରିବ ନା?
ନା, ସିଙ୍ଗଲ ରହିବେ। ଗୋଟେ ଗୋଟେ ଛୋଟ, ଆପଣ ଯେତେ ଛୋଟ ସ୍ପେସ୍ ଚାହିଁବେ ସେତେ ଛୋଟ ସ୍ପେସ ରେ ରହିପାରିବେ। କାହା ସହିତ ମିଶିକି ରହିପାରିବ। ଏଇପଟେ ବି ଦେଖେଇଦେବି।
ୟାର ପ୍ରାଇସ୍ ସେ ସେମ୍ ରହୁଛି?
ନା, ଏଇଟା 250 ଆସୁଛି। ଏଟା ଅଛି, ଏଇଟା କ୍ରାଉନ ଟେଲ ଆସୁଛି।
ଆଚ୍ଛା, ହୁଁ।
ଗୋଟେ ଲୋକ ଯଦି ଚାହିଁବ ଏଇ ଟାଇପର ଗୋଟେ ଆକ୍ୱାରିୟମ ବନେଇବା ପାଇଁ, ଆର କଷ୍ଟ କଣ ଆସିଯିବ?
ଏଇ ଟାଇପର ଏଇଟା ଗୋଟେ 3 ଫିଟ୍ ର ଟ୍ୟାଙ୍କ ଅଛି। ଫୁଲି ସେଟଅପ୍ ହେଇକି ଅଛି। କିଛି ଆ ଦେହରେ ଆପଣଙ୍କୁ ଏକ୍ସଟ୍ରା ଆଡ୍ କରିବାକୁ ପଡିବନି। ତ ଏଇ ଟାଇପ ର ସାଇଜ ହେଲେ ଆରାଉଣ୍ଡ 6500 ରୁ ନେଇକି 8000 ଭିତରେ ଆମେ କରିକି ଦଉଛୁ, ୱିଦାଉଟ୍ ଫିସ୍।
Without fees. ଏ ସବୁ ଫିଲ୍ଟର ଲାଗିକି ରହିବ ବୋଧେ?
ଫିଲ୍ଟର, ଲାଇଟ୍ ବଗେରା ସବୁ କିଛି ତାର ଆସିବ। ଲାଇଟ୍ ବି ଦେଖାନ୍ତୁ, ଲାଇଟ୍ ତାର ପ୍ଲାଣ୍ଟେଡ ଲାଇଟ୍ ହିଁ ଆମେ ଦଉଛୁ ଏଥିରେ।
ଆଚ୍ଛା, ଆଉ ଉପରେ କଭର?
କଭର ଯଦି କଷ୍ଟମର ଚାହୁଁଛି ଆସିବ, ନହେଲେ ନାହିଁ।
କଭର ପାଇଁ ଏକ୍ସଟ୍ରା ଚାର୍ଜ ରହିବ ବୋଧେ?
ନା, ଏକ୍ସଟ୍ରା ଚାର୍ଜ ନାହିଁ, ସେଇଥିରେ ହିଁ ଆସିବ।
ଆଚ୍ଛା।
କଞ୍ଚଟା।
ସେଟାକୁ ମୁଁ ପିଇଦେଲି।
ଆଉ ତଳେ ଅଛି କଣଟା ଏଇଟା?
ଏଠି ଆପଣଙ୍କର କେତେ ମାସ କି କେତେ ବର୍ଷ ହେଲାଣି ଦୋକାନ?
ଏଇଠି ପାଖାପାଖି 8 ମନ୍ଥସ୍ ହେଇଗଲାଣି।
ଆଚ୍ଛା।
ଜମା ଦେଖାହବ।
ଏହାର କଣ ପ୍ରାଇସ୍ ରହୁଛି?
ଏଇଟା ଅଛି 1500 ପିସ୍।
ଆଚ୍ଛା, ଇଏ ଆହୁରି ବଡ ହବ ବୋଧେ?
ଏଇଟା ବହୁତ ଛୋଟ ସାଇଜ ଅଛି, ଏକଦମ ଛୁଆ। ୟାଠୁ ଟିକେ ଭଲ ସାଇଜ ହେଲେ 2000 ଭଳିଆ ପିସ୍ ଆସିଯିବ।
ଆଚ୍ଛା। ଏଇଟା ବିଷୟରେ ଟିକେ କହିଲେ, ଏଇଟା କଣ ଆଇଟମ?
ଏଇଟା ଆମେ 3D wall background ସହିତ ପାଲୁଡାରିୟମ ବନଉଛୁ। ଆଉ ଏବେ ୟା ଉପରେ ଆମେ ଦେଢ ମାସ ହେଲା କାମ କରୁଛୁ, ଏବେ ପର୍ଯ୍ୟନ୍ତ ସରିନି। ଆହୁରି ୱାନ୍ ମନ୍ଥ ଭିତରେ ସେଟା ସରିଗଲା ପରେ ଆମେ
ଆର କଣ ପ୍ରାଇସ୍ ରହିବ?
ଫାର୍ଷ୍ଟ ଟାଇମ ପାଇଁ ଆମେ ଓଡିଶାରେ ଏତେ ବଡ 3D wall tank ଉପରେ କରିକି ରଖିଛୁ।
ଆଚ୍ଛା, ଆର କଣ ପ୍ରାଇସ୍ ରହିବ?
ୟାର କିଛି ପ୍ରାଇସ୍ ଆମେ ସେଟ୍ କରିନୁ, ଆମେ ନିଜେ ହିଁ ଏବେ try କରୁଛୁ।
ଆରାଉଣ୍ଡ କଣ ଆସିଯିବ?
ଏଇଟା ତ 5 ଫିଟ୍ ଲଙ୍ଗ ଅଛି। ଯଦି ଏତେ ବଡ ସାଇଜ ର ଜଣେ ଅର୍ଡର ଦଉଛି, ତ ପାଖାପାଖି ମତେ ତ 30,000 ଭଳିଆ ଏବେ ଆସିଗଲା। ସେଇ ଆରାଉଣ୍ଡ 30,000 ପାଖାପାଖି ଆସିଯିବ। ଏବେ ଟ୍ରାଏଲ ଫେଜ ରେ ଅଛି, ସରିନି କମ୍ପ୍ଲିଟଲି।
ଇଏ କଣ?
ଏଇଟା ଆକ୍ୱାରିୟମ ର ସ୍ପଞ୍ଜ ଫିଲ୍ଟର ସବୁ ସାଇଜ ର ଅଛି। 120 ରୁ ନେଇକି 300 ପର୍ଯ୍ୟନ୍ତ ଅଛି। ଆଉ ଇଏ ସବୁ ପ୍ଲାଣ୍ଟେଡ ର ଲାଇଟ୍ ଅଛି, ଆଉ ଅକ୍ସିଜେନ ପମ୍ପ ଅଛି, ସିଙ୍ଗଲ ବାଲା, ଡବଲ ବାଲା। ଆଉ ଏଥିରେ ସବୁ ବ୍ୟାଟେରୀ ପମ୍ପ ବଗେରା, ଡବଲ ଅକ୍ସିଜେନ।
କଣ ପ୍ରାଇସ୍ ରହୁଛି ୟାର?
ପ୍ରାଇସ୍ 250 ରହୁଛି ଡବଲ ଅକ୍ସିଜେନ ପମ୍ପ ଟା, ସିଙ୍ଗଲ ରହୁଛି 100। ଆଉ ଏଥିରେ ସବୁ ଏଟା ସବୁ ତାର ମେଡିସିନ ଗୁଡା ରହୁଛି। ଯେତେ ଭଲ ବ୍ରାଣ୍ଡ ର ଖାଇବା ସବୁ ଅଛି। ଇଣ୍ଟାନ ହେଇଗଲା, ଡବ୍ଲ୍ୟୁ ହେଇଗଲା। ସେଟା ଡଗ୍ ବିସ୍କୁଟ, ଡଗ୍ ବିସ୍କୁଟ ଗୁଡା ସବୁ ସେ ତାଙ୍କର ଏଡିଟ୍ କରିକି ଦେଖେଇବେ। ସବୁ ଆର୍ଟିଫିସିଆଲ ପ୍ଲାଣ୍ଟସ୍ ହେରିକା ଅଛି।
ଏଗୁଡାକ କଣ ପ୍ରାଇସ୍ ରହୁଛି ବୁଦ୍ଧଙ୍କର ଯୋଉ?
ମଡେଲ ର ପ୍ରାଇସ୍ ତ 50 ରୁପିଜ ରୁ ଷ୍ଟାର୍ଟ ଅଛି।
ଆଚ୍ଛା।
ସବୁ ଡଗ୍ ଫୁଡ ର ବ୍ରାଣ୍ଡ ଗୁଡା ଅଛି, ଡଗ୍ ଫୁଡ, କ୍ୟାଟ ଫୁଡ, ଏଇ ସବୁ ଜିନିଷ। NND ହେଇଗଲା, ଡିବାଗ ହେଇଗଲା, ପ୍ରୋଡାଇଟ୍, ସବୁ ଗ୍ରୁମିଂ ଆଇଟମ ଏଗୁଡା ସବୁ, ସାମ୍ପୁ, ପରଫ୍ୟୁମ, କଣ୍ଡିସନର ଏସବୁ। ଏ ବି ସବୁ ଗ୍ରୁମିଂ ଆଇଟମ। ଆଉ ଏଇଟା ଫ୍ଲୋର କ୍ଲିନର ଆସୁଛି, ଓନ୍ଲି ଫର ପେଟ୍।
ଆପଣମାନଙ୍କୁ ଆମେ ପୁରା ଷ୍ଟୋର ବୁଲିକି ଦେଖେଇଲୁ। ଏଇଠି ଆପଣମାନେ ମାଛର କେତେ ଭେରାଇଟି ଦେଖିବା ପାଇଁକି ପାଇଲେ।
ସ୍ୟାଣ୍ଡ ଆଉ ଷ୍ଟୋନ୍ର ମଧ୍ୟ ଭେରାଇଟି ଦେଖିଲେ। ପେଟ୍ ମାନଙ୍କର ଗ୍ରୁମିଂ ପାଇଁ ତାଙ୍କର ଫୁଡ୍ ଯେତେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣ ଆପଣଙ୍କ ପସନ୍ଦ ମୁତାବକ ଏଇଠୁ ଜିନିଷ କିଣିକି ନେଇପାରିବେ। ତା ଛଡ଼ା ଏଇଠି ସେମାନଙ୍କ ପାଇଁକି କଲାର ମଧ୍ୟ ଆଭେଲେବୁଲ୍ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଗୁଡ଼ିକ ମଧ୍ୟ ଆପଣ ଭିଡ଼ିଓରେ ଆଗକୁ ଦେଖିବା ପାଇଁକି ପାଇବେ। ଆପଣମାନେ ଯଦି ପଶୁପକ୍ଷୀଙ୍କୁ ଘରେ ପୋଷା ମନେଇ ରଖିବା ପାଇଁକି ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣମାନେ ଯେକୌଣସି ବ୍ରିଡ଼ର ଡଗ୍ ହେଉ କିମ୍ବା ବାର୍ଡ଼ ହେଉ, ସେସବୁ ପରଚେଜ୍ କରିକି ନେଇପାରିବେ। ପୁରା ଷ୍ଟୋରଟିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା ଆଉ ଆପଣମାନଙ୍କୁ ସବୁ ଜିନିଷ ଆଫୋର୍ଡେବୁଲ୍ ପ୍ରାଇସ୍ରେ ମିଳିଯାଇପାରିବ। ତାଙ୍କର ଗ୍ରୁମିଂ ଫାସିଲିଟି ମଧ୍ୟ ଏପ୍ରିଲ ମାସରୁ ଷ୍ଟାର୍ଟ ହେଉଛି। ତେଣୁ ଆପଣଙ୍କର ପେଟ୍କୁ ଯଦି ଗ୍ରୁମିଂ ଦରକାର ଅଛି, ତାହେଲେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ବହୁତ ବଢ଼ିଆ ଷ୍ଟୋରଟି ଆଉ ଷ୍ଟୋର ଓନର, ତାଙ୍କ ଷ୍ଟାଫ୍ ସମସ୍ତଙ୍କର ବିହେଭିଅର ମଧ୍ୟ ବହୁତ ବଢ଼ିଆ ଲାଗିଲା ଆମକୁ। ଆପଣମାନେ ନିହାତି ତାଙ୍କର ଷ୍ଟୋର ଭିଜିଟ୍ କରନ୍ତୁ। ପେଟ୍ର ଦରକାରୀ ସବୁ ଜିନିଷ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ଆମର ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହୁଛୁ। ଜୟ ଜଗନ୍ନାଥ।